ଫାଇନାଲି ବର୍ତ୍ତମାନ ରେଡ଼ି ହେବ ରୋଷେଇ ମଟନ୍। କେତେ ମଟନ୍ ବାପ ଘର ଖାଲି ଧୁମ୍ ଖାଇବେ, ମାନେ ମଟନ୍ ଖାଇକି ଫୁଲିଯିବେ। ଇଏ ଦେଶୀ ଚିକେନ୍, ଏ ସବୁ ରେଡ଼ି ହେଉଛି। କୁଲାର ସବୁ ମସଲା ଟସଲା ବାହାରକୁ ପୁରା ପିକନିକ୍, ଏକ ପ୍ରକାର ପିକନିକ୍ ହେଲା ଭଳି ହେବ। ତେଣୁ ବାହାରକୁ ଆମେ ଚାଲୁ ସବୁ ଜିନିଷ ନେଇକି। ସବୁ ମସଲା ରେଡ଼ି ହେଇଗଲା, ଚାଲ ବାହାରକୁ ନେଇକି ଯିବା। ଗୋଟେ ଗୋଟେ ଧର, ଗୋଟେ ଗୋଟେ। ଆଗେ ପିଆଜ ନି, ଆଗେ ମସଲା ଡଲା। ଆହୁରି ରହିଛି ଲୋ। ହା ହା ହାଇ, ବଟା ମସଲା ରହିଛି, ନେଇଆ। ବାସ୍, ଆଗେ ବଟା ମସଲା, ତାପରେ କୁଲା ମସଲା। ବଟା ମସଲା ପଛରେ ନେ, ସେ ପଲଙ୍କ ଉପରେ ରଖ। ଚ କିସ ଚ। ବଟା ମସଲାଟା ଆଗେ ନେବୁ, ବାଲି ପଡ଼ିବ, ଇଏ ପଡ଼ିବ। ଆଗେ ସବୁ ଗୋଟା ମସଲା, ତାପରେ ଚାଲିଲେ ବଟା ମସଲା ନେଇକି। ବର୍ତ୍ତମାନ ଯିବା ଚୁଲି। ବାସ୍, ସେଇ ଚୁଲି ପାଖକୁ ଯିବା ବର୍ତ୍ତମାନ। ବାହାରେ ଚୁଲିରେ ରୋଷେଇ ହବ। ଆଜି କୁନା କରୁଛି ମଟନ, ଭାଇ କରୁଛି ମଟନ, ପୁରା ବାହାରେ ରାନ୍ଧୁଛି। ଏଠି ଚିକେନ। ଫାଇନାଲି ଏଠି ବସିଛି ଚିକେନ, ଏଠି ସାନ ଭାଉଜ ରାନ୍ଧୁଛି। ଦେଖିବା, ସାନ ଭାଇ କରୁଛି ମଟନ, ସାନ ଭାଉଜ କରୁଛି ଚିକେନ, କାହାର ଭଲ ଲାଗିବ। ଦେଖିବା ମଟନ କେମିତି ରାନ୍ଧୁଛି। ପୁରା ବାହାଘରିଆ ରଙ୍ଗ ରନ୍ଧା ଯାଉଛି। ଆଜି ହେଉଛି ବାପଘର ପିକନିକ୍, ବାପଘର ମକର ପିକନିକ୍। ଆଜି ମକର ପିକନିକ୍। ସାନ ଭାଇ କରୁଛି ମଟନ, ସାନ ଭାଉଜ କରୁଛି ଚିକେନ। ଦେଖିବା କାହାଟା ଭଲ ଲାଗିବ। ଆଉ ଆମର ହିଟଲର ତ ଭାତ, ହିଟଲର କରୁଛନ୍ତି ଭାତ। ଦେଖିବା କାହାକୁ ଭଲ ଲାଗିବ କାହାଟା। ହଁ, ଏ 4 କିଲୋ ବଢ଼ିଆ ଧରିଛୁ। ଡଲି ନା, ଡଲି ମାକୁ ପାରେଇ ଦବ। ଡଲି ଆମର ମାକୁ ପାରେଇ ଦବ ଲୋ ବାବା। ଢୁଗୁରୁ ବୁଢ଼ୀ, ଏ ଢୁଗୁରୁ ବୁଢ଼ୀ କିଆଡ଼େ ଗଲା? ଡାକଲ ସେ ଢୁଗୁରୁ ବୁଢ଼ୀକି। ହେଇଲୋ, ମା ବୁଢ଼ୀ ଚାଲିଗଲା ରେ। ଏଇଟା ମୋ ମା ବୁଢ଼ୀ, ମୋ ମା। ତୁ ମା ନା ଲୋ ବୁଢ଼ୀ? ତୁ ମା ନା ଲୋ? ଫାଇନାଲି ବିଲାତି ଖଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏପଟେ ଚିକେନ୍, ଦେଶୀ ଚିକେନ୍ ପୁରା କେତେ ସୁନ୍ଦର ହେଇଛି। ଦେଶୀ ଚିକେନ୍ ରେଡ଼ି ହେଇଗଲାଣି। ସେପଟେ ଦେଖିବା। ସିଧି, ଟିକେ କଥା ହଲ, ତୁ ଟିକେ ଭଲ କଥା ହଉ, ଟିକେ କହ, କ'ଣ ଖାଇଛୁ ଲୋ ସିଧି? କ'ଣ ଖାଇଛୁ ଲୋ? କ'ଣ ଖାଇଛୁ ସିଧୁ?
କହ, କହ, କଥା କହ। ଏଇ ସିଦ୍ଧି, କଥା କହ। କଣ ଖାଇକି ଆସିଥିଲୁ ତୁ?
ବାଇଗଣ ମୁଢ଼ି।
ମଟନ ଖାଇଥିଲୁ?
ତୁ ମିଛ, ମଟନ ଖାଇକି ବାଇଗଣ ପୋଡ଼ା ମୁଢ଼ି କହୁଛୁ ନା ଲୋ?
ଖାଇଛୁ ନା?
ଲୋ, ଆମେ ଯିବାନି ଲୋ, ଖାଇବାନି ଲୋ ତୋ ମଟନ।
ନା, ବାଇଗଣ ପୋଡ଼ା ବି ଖାଇଥିଲା।
ହୋରା।
ତାର ବାଇଗଣ ପୋଡ଼ା ମୁଢି ତାର ଭଲ।
ତାର ପ୍ରିୟ। ହଁ।
ବାଇଗଣ ପୋଡ଼ା।
ଯା, ଶାଶୁର ଢେର ପଇସା ରଖିଦବୁ ଲୋ।
ପଖାଳ।
ଶାଶୁର ଢେର ପଇସା ରଖିଦବୁ।
ତାର ବାଇଗଣ ପୋଡ଼ା ସାଙ୍ଗେ ମୁଢି ଗୋଳେଇ ଦବୁ, ତାର ଭଲ ଖାଇଦବ।
ବାଇଗଣ ପୋଡ଼ା ମୁଢ଼ିର ଟେଷ୍ଟ ଅଲଗା ଅଛି, ବାରିପଦିଆ ଖିଆ। ହଁ।
ହଁ।
ସେଇଟା ଭଲ ଟେଷ୍ଟ ଏଇଟା, ବାରିପଦିଆ ଖିଆ। ବାଇଗଣ ପୋଡ଼ା ମୁଢ଼ି ଆଉ କାକୁଡ଼ିକି ପୁରା ଘଷିଦବ।
ହଁ।
ଆଉ ପିଆଜକୁ ଘଷିଦବ, ଦେଇକି ଗୋଳେଇ ଦବ।
ଜିଆରକୁ ବାଇଗଣ ଚଟଣି କରିଦେଲ।
ତ କେତେ ସୁନ୍ଦର ଲାଗେ। ତୁ ଯାଇକି କରିକି ଖାଇବୁ ଲୋ ମାନୁ, ମାନୁ ଲୋ। ହଁ ଲୋ, ଖାଇବୁ ଲୋ, ଖାଇବୁ ଲୋ। ଦେଖିବୁ ଆମର ଭାନୁ ଚକଟେ, ଭାରି ସୁନ୍ଦର ଚକଟେ। ହଁ। ଏଟା ବାରିପଦିଆ ଖିଆ ପରା। ବାପ ଘରୁ ଆସେ ବାଇଗଣ, ଗୋଟେ ଗୋଟେ ବାଇଗଣ କିଲେ। ଭାନୁ ବାଇଲେ ମୋର ଯା, ସେ ବହୁତ ସୁନ୍ଦର ବାଇଗଣ ଚକଟା ଆଉ ମୁଢ଼ିକି ଚକଟେ। ଝି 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 ଝି। ଏଠି କ'ଣ କୁନୁମୁନୁ କରୁଥିଲ? ସଲାଟ। କୁନୁମୁନୁ ଡାକିଛି ଆଜି ସମସ୍ତିକି, ସିଦ୍ଧିକି ଡାକିଛି ଆଜି, ତାକୁ ଇଆଡ଼େ ବାହାଘର କରିଦବ। ସିଦ୍ଧିକି ଏପଟେ ବାହାଘର କରିଦବା ଲୋ। ମକର କୁନୁମୁନୁ ପିକନିକ୍ ଦଉଛି ପରା। ମକର ପିକନିକ୍ ଖାଇତେ ଆଇଛୁ ନା ବାହା ହେଇତେ ଆସିଛୁ? ଏବାଟେ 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 ଏବାଟେ, ତୁ ପିକନିକ୍, ମକର ପିକନିକ୍ ଖାଇତେ ଆସିଛୁ ନା ବାହା ହେବା ପାଇଁ ଆଇଛୁ? ଯେଟା କହିବୁ ସେଇଟା କରିଦବା। ଏଁ କଲ ଏଁ କେତେ ଅଜା ଅଛନ୍ତି ଏଠି ବାହା ହେଇତେ? କେ ଅଜାକୁ ବାହା ହବୁ କହ? କେ ଅଜାକୁ ବାହା ହବୁଲୁ? ନାଇଁ, ବୁଢା ମାନଙ୍କୁ ବାହା ହବୁନି। କେ ଅଜାକୁ ବାହା ହବୁଲୋ ଲୋ? ସାନ ଅଜାକୁ ବାହାରିଲୁ। ଏଇ ବଗିଚାରେ ବସିକି ଖାଲି ସୁଖ ଅନୁଭବ କରିବୁ। ତୁ ଯାହା କରିବୁ ଯେ ସାନ ଅଜାକୁ ବାହା। ଖାଲି ଏଇ ଫୁଲ ଉଦ୍ୟାନରେ ବସିବୁ, ସୁଖ ଅନୁଭବ କରିବୁ। ହଁ, ଏଇଟା ଫୁଟଛି ପୁରା, ବଢିଆ ଦେଖାଯାଉଛି। ହଁ, ଭଲ ଲାଗୁଛି। ଆଉ ସେଇ ନାଇଁ ତ କହୁଛି ସାନ ଅଜାକୁ ବାହା। ଏଇଠି ବସିବୁ, ଚେୟାର ପକେଇଦବୁ, ଏଇଠି ବସିବୁ। ଅଞ୍ଜନା ବାବୁ, ହାତ ଲାଗିଲା।
ବହୁତ ରୋଗା ହେଇଗଲେଣି ସାର୍ ନା?
ତତେ ଭୋକ କଲାଣି ତାନେ? ଦେଖାଇଦବୁ ଯେ ଆମର ଭାଉଜ ଦୁଇ ଭାଇ ଲାଗିଛନ୍ତି ବର୍ତ୍ତମାନ। ଭାତ ଆଉ ମଟନ କରିଦେଲେ ଦୁଇ ଭାଇ ଆଉ ଭାଉଜ। ତାହେଲେ କ'ଣ ଖାଇଲୁ? କଦଳୀ। କଦଳୀ ଖାଇଲେ କ'ଣ ହବ? ରୂପ ଯିବ ବଦଳି। କଦଳୀ ଖାଇଲେ ରୂପ ଯିବ ବଦଳି। ହଁ ଲୋ, ସୁନ୍ଦରୀ ହେଇଯିବୁ। ଖାଅ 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 ଲୋ, ତାଙ୍କର ଶୁଣି ଭୋଗ ଖାଇଦିଅ।
ସେଟା ଖାଇସାର।
ଏଇ ଯା ଭାଇ ସାହେବ ଖାଇବୁ। ଏଇଠି ବସ। ଯେତିକି ଭାତ ଦେଇଛି ଏଟା ଖାଇବେନି, ଫିଙ୍ଗିବେନି। ନା।
ଅଶୋକ, ମଟନ କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି। ଆଉ ରବି ଭାଇ, କେମିତି ହେଇଛି?
ହଁ, ବଢିଆ ହେଇଛି।
କାହିଁକି ନା ଆମେ ଟିକେ ରାନ୍ଧିଛେ ନା, ଟିକେ ଭଲ କହିଲେ ମନଟା ଟିକେ ଖୁସି ଲାଗିବ।
ରୋଷେଇ କିଏ ମାମୁଁ ନା ମାଉସୀ?
ମୁଁ।
ମାଉସୀ ଭଲ ରୋଷେଇ କରନ୍ତି।
ହଁ, ମାଉସୀ ରୋଷେଇ ବଢିଆ ତାଙ୍କର।
ତାଠୁ ମଉସା ବି ରୋଷେଇ ଆଉ ବଢିଆ।
ମାଉସୀ ସାଧା।
ମାଉସୀ ସବୁ ମଉସା ସବୁ ମାମୁଁ get together।
ସିଦ୍ଧି, ଖାଇଲୁଣି?
ଆଜ୍ଞା। ସବୁ ଭଣ୍ଡା ତାପରେ ଭଣଜା କୋଉ ଆସୁଛି?
ହୁଁ, ତାକୁ ସେଇଠି ଦେଇଦେ। ମୁଁ ବର୍ତ୍ତମାନ ବସିଗନି, ଡେଜି ବର୍ତ୍ତମାନ କାମ କଲା। ହଁ, ବର୍ତ୍ତମାନ ଡେଜିକି ଛାଡ଼ି ଦେଇଛି ମୁଁ।
ସମୟ ହେଲାଣି ମାମା।
ଏଟା ତ ଜେଜିମାର ବାପ ଘର ଲୋ, ଦେଖି ଚାହିଁକି ଖାଇବୁ ହେଲା। ଏଇଟା ତ ଜେଜିମାର ବାପ ଘର।
ଭଲ ଆପଣ ଏଇଟା କିସ ଭଲ ଆପଣ?
ଏଇଟା ଭଲ ବାପାର କ'ଣ? ଶ୍ୱଶୁର ଘର। ଆଁ, ବୁଝିଲୁ ତ, ଜେଜେବାପାର ଏଇଟା ଶ୍ୱଶୁର ଘର। ହୁଁ। ଓ, ମୁନିରେ ବସିଗଲା ବର୍ତ୍ତମାନ। ବର୍ତ୍ତମାନ ମୁନି ବସିଗଲା। ମୁନି, କେମିତି ଲାଗୁଛି? ଖାଇନୁ?
ଆଉ
ଭଲ ହେଇଛି। ଡରି ଡରି କରୁଛେ, ହସି ହସି କହ। ହେକ୍ଟି ଆଇଲା ମତେ।
ସେ ଝିଅଟା ଜମା ଭାତ ଖାଉନି, ସେଠି ମାଡ଼ ଖାଇଥିବ। ତାକୁ ଖୁଆଇଦେ ତାକୁ। ସେଇଠି ଭାଇ ସାଙ୍ଗରେ ଖା।
ଏପଟେ ପଳା।
ଆରେ ଆରେ, ଆସି ଯାଇଛନ୍ତି ହିଟଲର, ବସିଗଲେ। ହିଟଲରକୁ ଦିଅରେ ମାଂସ ଦବନି, ଝିଅ ଯାହା ଖାଇ ଛାଡ଼ିବ ଜଇଁକି ଦବ ନା ଆଉ।
କମେଇ ଦଉଛୁ କାହିଁକି?
ଏଁ?
ବୁଝୁନି କାହିଁ କମେଇ ଦଉଛୁ?
କାହିଁକି ପୁରା ଝିଅ ଯାହା ଛାଡ଼େ ଜଇଁକି ତା ଦିଆଯାଏ।
ଖାଇଦେବୁ ଶୁଣା, ତୁ ଟାଣି ଖା।
ଏ ବାବା, ଟାଣିକି ଟାଣିକି ଖା ଆଜି।
ମକର ଆଉ।
ମକର ଖାଇବା, ଟାଣିକି ଖା।
ଖାଇଲା ଝିଅ ତାକୁ
ଜଇଁ ପତରର ଦିଅ।
ମୁଁ ଆସୁଛି ଯୁଆ।
ହଁ, ଡେରି ହଉଛି, ପଳାଅ।
ହେଲେ ଆଉ ତମେ ଦି ଜଣଙ୍କର ସରିବନି ଆଜି, କାହିଁକି ନା ତୋ ଜେଜେମା ବାପ ଘର ନା, ଠାସି ଖାଇବ। ହଁ।
ଏଇ ମାମା, ତୁ ବସ ଯାଇକି।
ତ ଜେଜେମା।
ଆଉ ଦିଟା ଖାଇଦେ, ଆଉ ଦେଶୀ କୁକୁଡ଼ା ଖାଇଦେବୁ। ଆ ଦେଶୀ କୁକୁଡ଼ା ଅଛି।
ମାମା, ବାପ ଘରକୁ ଆଇଛୁ, ଠେସିକି ଖାଇବୁ। ହୁଁ?
ପଖାଳ ମାଂସ ଖାଇଦିନି।
ଥରେ ଖାଇଥିଲୁ, ଆଉ ଥରେ ଖାଇଦେ। ବାପ ଘର ଯେତେ ଖାଇପାରିବୁ ନା କିସ?
ହଁ, ନିଜ ଦେହକୁ ରଖିକି ଖାଇବ। ଖାଇକି ମେଡିକାଲ ପର୍ଯ୍ୟନ୍ତ।
ମେଡିକାଲ ପର୍ଯ୍ୟନ୍ତ। ମକର ପରା, ମକର ଆଜି ପରା, ମକର ପିକନିକ, ମକର ପିକନିକ ଏଟା। ଦେଖୁନି ଆମ ସିଦ୍ଧି ଆଉ ଗିଧି ଦି ଜଣ ମୁଧି ଉଠିବେନି।
ଆଜି ବସିଥିଲୁ। ଏଇଟା ଗୋଟେ ଖୁସି ହେଲା।
ହଁ, ଏଇଟା ଗୋଟେ କଣ, କିଏ କାହା ଘର ଖାଉନି?
ହେଲେ ତାକୁ ବୁଦା।
ଏଟା ଟିକେ ବାପ ଘର ଖାଇବା ନା, ମଜା ଲାଗେ।
ସିଏ ତାଙ୍କ ଝିଅ ଖାଇବେ।
ହଁ।
ଏଇ ଅଞ୍ଜନା ବାବୁ, ଆକୁ ଇଏ ଗୁଡ଼ା।
ବଡ କକା ତାଙ୍କର ପଇସା ଦେଇଗଲେ ମୋ ଝିଅକୁ ଶଙ୍ଖା ସିନ୍ଦୁର କିଣି ମନାର କିଣି।
ଲୋକକୁ ଡାକ। ମୁଁ ଖାଇଦେଲି।
ହଁ, ଭଲ କଥା। ମକର ପରା, ବାପ ଘର ମକର।
ଏଇ ଇଏ ଝିଅଟା ପଳେଇ।
ମୁଁ ଟିକେ ଏଇନା ବର୍ତ୍ତମାନ ବସିଗନି ଡେଜିକି ଦେଖିକି। ଡେଜି କାମ ଲାଗିଗଲା ନା, ମୋ କାମଟା ଡେଜି କରିଦଉଛି।
ମାଉସୀ ଟିକେ କଲେ।
ହଁ, ଆସିଗଲା ଆମର ଖାଦ୍ୟ, ମଟନ ତୁଆ, ଇଏ ବାବାରି, ଦେଶୀ ଚିକେନ। ଆମେ ବର୍ତ୍ତମାନ ଦି ଭଉଣୀ ବସିଗଲେ, ଖାଇଦେବା ଟିକେ ଟଣାଟୁଣି ହେଇକି ଦି ଜଣ। ଆଉ ଆମର ଡେଜି ଦଉଛି ଖାଦ୍ୟ ଖାଇବା ପାଇଁ। ଡେଜି, ଆଲ ସାଙ୍ଗରେ ଖାଇବା। କେମିତି ହେଇଛି ମାନୁ?
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି ତ, ବଢ଼ିଆ ହେଇଛି। ସେ ଦେଶୀ ଚିକେନ ଖାଉଛି, ମୁଁ ମଟନ ଖାଉଛି। ତାହେଲେ ଖାଇଦେବା ଆଉ।
ଏଇ।
ଟାଣି ଖାଇଲେ।
ଝାଡ଼ି ଦେ, ତାପରେ ବସ, କିଛି ନାହିଁ, ଝାଡ଼ି ଦେଇ ବସ।
ମାନୁ, ଦାନ୍ତରେ ଲାଗିଯାଉଛି କିଲୋ? ବାପ ଘର ଟାଣିକି ଖାଉଛୁ ତ ଦାନ୍ତରେ ଲାଗିଯାଉଛି। ଆମେ ଟିକେ ଭିଆଇପି ଲୋକ ନା, ସେ ବଞ୍ଚେଇଛେ।
ତଳେ ଆମେ।
ମୁଁ ତ ନୁହେଁ, ଭିଆଇପି ନୁହେଁ, ଜାଗା ହେଲାନି, ଏଠି ଆମେ ବସିଗଲୁ। ଦେଖିନି କେମିତି। ଯାହା କହିଲେ ମାନିବ, କାହିଁକି ନା ଏଇଟା ଆମ ବାପ ଘର।
ଆଉ
ତମେ ଜୋଇଁ ଆଇଛ, କାମ କରିବ।
ବର୍ଷ ଥରେ।
ହଁ।
ବୁଝିଗଲା।
ବୁଝିଗଲି। ବାପାଲି, କେମିତି ହେଇଛି?
ବଢିଆ।
ବଢିଆ, ଭାରି ବଢିଆ। ଆଜି ମୟୂରଭଞ୍ଜ ଖାସି ନା?
ବହୁତ ଦିନ ପରେ ମୟୂରଭଞ୍ଜ ଖାସି।
ଏଟା ବହୁତ ଦିନ ପରେ ମୟୂରଭଞ୍ଜ ଖାସି, ସେ ପୁରା ସଲିଡ ଖାସି। ଆଉ ଇଏ ତମ ବଡ଼ ଭଉଣୀ ତିତଲି, ତୁ ତ ଖାଉନି, ଖାଇଲୁଣି ନା ଲୋ? ହଉ, ଟାଣିକି ଯଦି ଖାଇଦେ, ପୁରା ଟାଣିକି ଖାଇଦେବୁ। ହଁ, ମୟୂରଭଞ୍ଜିଆ ଖାସି ହେଲା।
ଲାଷ୍ଟକୁ ଦି ଯା ବସିଲେ ପରା। ହଁ, ଯେତିକି ଅଛି ଦି ଜଣ ସବୁ ଖାଇବ କିନ୍ତୁ। ହଁ, ତମେ ଦି ଜଣ ଲାଷ୍ଟକୁ ବସିଛ ମାନେ ଯେତିକି ଅଛି
ଫିଙ୍ଗିଦେଲେ ତୁ ଜାଣିପାରୁନୁ।
ଯେତିକି ଅଛି ତମେ ଦି ଜଣ ସବୁ ଖାଇକି ଶେଷ କରିବ।
କଲେ, ନଷ୍ଟ କଲେ।
ହଁ, ହାଣ୍ଡି ଡେକ୍ଚି ମାଜିକି। ହଁ, ସତ ଲୋ ମା, ସେତିକି କରିକି ଯିବ, ମାଜି ଦେଇକି ଯିବ। ହଁ, ମୁଁ ଯେ କାଲି ପାଖରୁ ଆସିଲିଣି। ତମେ ତ ଆଜି ଆଇଲ, ମୁଁ ତ କାଲି ପାଖରୁ ଆସିଲିଣି ନା। ତମେ ଆଜି ମାମୁଁ ଘର ମସ୍ତି କର, ମୁଁ କାଲିଠୁ ମସ୍ତି କଲିଣି। ତମେ ମସ୍ତି କର। ହେଲେ ମଉସାକୁ ଖୁଆଇ ଦଉଛୁ କିଲୋ?
ମୋ ପୁଅ।